ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 6/5/2022। ମଧୁର ସନ୍ତାନମାନେ, ତୁମ ବ୍ରାହ୍ମଣମାନଙ୍କୁ ଈଶ୍ୱରଙ୍କର କୋଳ ମିଳିଛି। ତେଣୁ ତୁମର ନିଶା ରହିବା ଦରକାର ଯେ ବାବା ଏହି ଶରୀର ଦ୍ୱାରା ଆମକୁ ନିଜର କରିଛନ୍ତି। ପ୍ରଶ୍ନ, ବାବା କେଉଁ ଦିବ୍ୟ କର୍ତ୍ତବ୍ୟ କରିଛନ୍ତି ଯେଉଁ କାରଣରୁ ତାଙ୍କର ଏତେ ମହିମା ଗାୟନ କରାଯାଇଛି? ଉତ୍ତର, ପତିତମାନଙ୍କୁ ପାବନ କରିବା, ସବୁ ମନୁଷ୍ୟମାନଙ୍କୁ ମାୟା ରାବଣର ଜଞ୍ଜିରରୁ ମୁକ୍ତ କରିବା, ଏହି ଦିବ୍ୟ କର୍ତ୍ତବ୍ୟ ଏକମାତ୍ର ବାବା ହିଁ କରୁଛନ୍ତି। ବେହଦର ବାବାଙ୍କ ଠାରୁ ହିଁ ଅବିନାଶୀ ସୁଖର ବର୍ଷା ମିଳିଥାଏ, ଯାହାକି ଅଧା କଳ୍ପ ପର୍ଯ୍ୟନ୍ତ ଚାଲିଥାଏ। ସତ୍ୟଯୁଗରେ ହେଲା ଗୋଲ୍ଡେନ୍ ଜୁବୁଲି ଅର୍ଥାତ୍ ସ୍ୱର୍ଣ୍ଣିମ ଜୟନ୍ତୀ, ତ୍ରେତାରେ ସିଲଭର ଜୁବୁଲି ଅର୍ଥାତ୍ ରୌପ୍ୟ ଜୟନ୍ତୀ। ତାହା ସତ୍ୱପ୍ରଧାନ, ଏହା ସତ୍ୱଗୁଣୀ। ଉଭୟକୁ ହିଁ ସୁଖଧାମ କୁହାଯାଏ। ଏହିଭଳି ସୁଖଧାମର ସ୍ଥାପନା ବାବା ହିଁ କରିଛନ୍ତି, ସେଥିପାଇଁ ତାଙ୍କର ମହିମା ଗାୟନ କରାଯାଉଛି। ଓମ୍ ଶାନ୍ତି। ବାବା ଏବଂ ଦାଦା ମିଶି ପିଲାମାନଙ୍କୁ ବୁଝାଉଛନ୍ତି। ତେବେ ବାବା ବୁଝାଉଛନ୍ତି, କେବେ ପୁଣି ଦାଦା ମଧ୍ୟ ବୁଝାଉଛନ୍ତି। କାରଣ ନା ଏହି ଶରୀର ଦାଦାଙ୍କର ମଧ୍ୟ ଘର ଅଟେ। ପରମପିତା ପରମାତ୍ମା ତ ପରମଧାମରେ ରହୁଛନ୍ତି। ନିଶ୍ଚିତ କୌଣସି ସମୟରେ ଏହି ଭାରତ ହିଁ ତାଙ୍କର ଘର ହୋଇଥାଏ। ସେଥିପାଇଁ ତ ଶିବରାତ୍ରି ପାଳନ କରାଯାଉଛି। ଶିବଙ୍କର ବହୁତ ମନ୍ଦିର ମଧ୍ୟ ଅଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଏହି ଭାରତ ରାଷ୍ଟ୍ରରେ ହିଁ ସିଏ ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ ଅଥବା ସବୁ ମନୁଷ୍ୟଙ୍କୁ ମାୟା ରାବଣର ଜଞ୍ଜିରରୁ ମୁକ୍ତ କରିବା ପାଇଁ। କାହିଁକି ନା ଏବେ ରାବଣର ରାଜ୍ୟ ଚାଲିଛି, ଭାରତରେ ହିଁ ରାବଣକୁ ଜଳାଉଛନ୍ତି। ଶିବରାତ୍ରି ଏବଂ କୃଷ୍ଣ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରୁଛନ୍ତି। ରାବଣର ରାଜ୍ୟ ମଧ୍ୟ ଅଧାକଳ୍ପ ଚାଲିଥାଏ। ପୁଣି ବାବା ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ। କେବଳ ଥରେ ମାତ୍ର ପବିତ୍ର କରିଦେଉଛନ୍ତି, ପୁଣି ଆଉ ଆସୁନାହାନ୍ତି। ବାବାଙ୍କର ନାମ ଭାରତରେ ହିଁ ପ୍ରସିଦ୍ଧ ଅଟେ। ନିଶ୍ଚିତ ସିଏ କୌଣସି ଦିବ୍ୟ କର୍ତ୍ତବ୍ୟ କରିଛନ୍ତି, ସେଥିପାଇଁ ତ ତାଙ୍କର ନାମ ରହିଛି। ମନୁଷ୍ୟ ମନୁଷ୍ୟମାନଙ୍କୁ ତ ପବିତ୍ର କରିପାରିବେ ନାହିଁ। ପତିତ ପାବନ ଏକମାତ୍ର ହିଁ ବାବାଙ୍କୁ କୁହାଯାଇଥାଏ। ସ୍ୱର୍ଗ ନର୍କ ଏହି ନାମ ମଧ୍ୟ ଭାରତରେ ହିଁ ରଖାଯାଇଛି। ଭାରତ 5000 ବର୍ଷ ପୂର୍ବେ ସ୍ୱର୍ଗ ଥିଲା, ତାକୁ ପରିସ୍ଥାନ ବୋଲି ମଧ୍ୟ କୁହାଯାଇଥାଏ। ତେବେ ନିଶ୍ଚିତ ବାବାଙ୍କ ଠାରୁ ସମ୍ପତ୍ତି ମିଳିଛି। ବାବା ଶବ୍ଦ ବହୁତ ମିଠା ଲାଗିଥାଏ। ତାଙ୍କଠାରୁ ହିଁ ଅବିନାଶୀ ସୁଖର ସମ୍ପତ୍ତି ମିଳିଥାଏ, ଯେଉଁ ସୁଖ ଅଧାକଳ୍ପ ଚାଲିଥାଏ। ଯାହାର ସ୍ୱର୍ଣ୍ଣିମ ଜୟନ୍ତୀ, ରୌପ୍ୟ ଜୟନ୍ତୀ ପାଳନ କରିଥାନ୍ତି। ସତ୍ୟଯୁଗକୁ ସ୍ୱର୍ଣ୍ଣିମ ଜୟନ୍ତୀ, ତ୍ରେତାକୁ ରୌପ୍ୟ ଜୟନ୍ତୀ କହିଥାନ୍ତି। ତାହା ସତ୍ୱପ୍ରଧାନ, ଏହା ସତ୍ୱ, ଉଭୟକୁ ମିଶାଇ ସୁଖଧାମ କୁହାଯାଉଛି। ପ୍ରଥମ ନମ୍ବର ହେଉଛି ସୂର୍ଯ୍ୟବଂଶୀ, ଦ୍ୱିତୀୟ ନମ୍ବରରେ ହେଉଛି ଚନ୍ଦ୍ରବଂଶୀ। ବାବା ଯେବେ ଏହି ଭାରତ ଦେଶରେ ଆସୁଛନ୍ତି, ତେବେ ଭାରତକୁ ପବିତ୍ର କରୁଛନ୍ତି। ପୁଣି ଯେବେ ଭକ୍ତି ଆରମ୍ଭ ହୋଇଥାଏ, ତେବେ କଳାଗୁଡ଼ିକ କ୍ଷୟ ହୋଇଯାଇଥାଏ। ସେତେବେଳେ ଏହି ବୃକ୍ଷ ଜରାଜୀର୍ଣ୍ଣ ତମୋପ୍ରଧାନ ହୋଇଯାଇଥାଏ। ସମସ୍ତେ ଭକ୍ତ ହୋଇଯାଆନ୍ତି। ସାଧୁମାନେ ମଧ୍ୟ ସାଧନା କରିଥାନ୍ତି ବାବାଙ୍କୁ ପାଇବା ପାଇଁ, ଅର୍ଥାତ୍ ମୁକ୍ତି, ଜୀବନ ମୁକ୍ତି ଧାମକୁ ଯିବା ପାଇଁ। ସେମାନେ ଅଧାକଳ୍ପ ଭକ୍ତି କରିଥାନ୍ତି ବାବାଙ୍କୁ ପାଇବା ପାଇଁ। ଯେତେବେଳେ ସେହି ସମୟ ଶେଷ ହୋଇଥାଏ, ସେତେ ପୁଣି ବାବା ଆସିଛନ୍ତି ଭକ୍ତଙ୍କୁ ସୁଖୀ କରିବା ପାଇଁ। ସତ୍ୟଯୁଗରେ ତ ସୁଖ, ଶାନ୍ତି, ସମ୍ପତ୍ତି ସବୁ ଅଛି। ସେଠାରେ କେବେ ଅକାଳ ମୃତ୍ୟୁ ହୋଇନଥାଏ। କେହି କେବେ ହେଲେ କନ୍ଦାକଟା ମାଡ଼ପିଟି କରିନଥାନ୍ତି। ଏକଥା କିଏ ବୁଝାଇଛନ୍ତି? ବେହଦର ବାବା। ତାଙ୍କର ନାମ ମଧ୍ୟ ଥିବା ଦରକାର ନା। କଳିଯୁଗରେ ତ ଅନ୍ଧକାର ହିଁ ରହିଛି। ସେମାନେ ଭକ୍ତି ମାର୍ଗରେ ଧକ୍କା ଖାଇ ଚାଲିଥାନ୍ତି। ସ୍ୱର୍ଗରେ ତ ଦୁଃଖର କଥା ହୋଇନଥାଏ, ସମସ୍ତେ ସୁଖୀ ରହିଥାନ୍ତି। ସେଥିପାଇଁ ଭଗବାନଙ୍କୁ ଡାକୁନାହାନ୍ତି। ସତ୍ୟଯୁଗରେ ସୁଖଧାମ, କଳିଯୁଗକୁ ଦୁଃଖଧାମ କୁହାଯାଇଥାଏ। ବଲ୍ଲଭାଚାରୀ ବୈଷ୍ଣବ ଧର୍ମାବଲମ୍ବୀମାନେ ତ ବୁଝନ୍ତି ଯେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଯେପରି ରାଜାରାଣୀ ସେହିପରି ପ୍ରଜା ମଧ୍ୟ ସୁଖୀ ଥିଲେ। ତାକୁ ସ୍ୱର୍ଣ୍ଣିମ ଯୁଗ କୁହାଯାଉଛି। ସତ୍ୟଯୁଗକୁ ଆରମ୍ଭ କରି ଯେଉଁମାନେ ଏହି ଚକ୍ରରେ ଆସୁଛନ୍ତି, ତାଙ୍କର ହିଁ 84 ଜନ୍ମ ହେବ। ପିଲାମାନଙ୍କୁ ବୁଝାଇ ଦିଆଯାଉଛି ଯେ ଏହା ବୃକ୍ଷ ଅଟେ, ଏଥିରେ ସବୁ ପତ୍ର ଏକତ୍ର ଆସିବେ ନାହିଁ। ସତ୍ୟଯୁଗରେ ଏକମାତ୍ର ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ତାଙ୍କୁ ହିନ୍ଦୁ ବୋଲି କହିବା ନାହିଁ। ଦେବୀ ଦେବତାମାନେ ତ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ବୋଲି ଗାୟନ କରାଯାଇଥାଏ। ଯେଉଁମାନେ ତାଙ୍କର ପୂଜାରୀ ଅଟନ୍ତି, ସେମାନେ ନିଶ୍ଚିତ ସେହି ଧର୍ମର ହେବା ଦରକାର। ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କୁ ସ୍ମରଣ କରିଥାନ୍ତି, ତେଣୁ ସେମାନେ ସେହି ଧର୍ମର ଅଟନ୍ତି ନା? ପୁଣି ଭାରତବାସୀମାନେ ନିଜର ଦେବୀ ଦେବତା ଧର୍ମର ନାମ କାହିଁକି ହଜାଇ ଦେଇଛନ୍ତି? ତୁମେମାନେ ଜାଣିଛ ଯେ ଆମେ ଦେବତା ଥିଲୁ। ଆମେ ହିଁ ଜନ୍ମ ମରଣରେ ଆସୁଛୁ। ଆମେ ହିଁ ଦେବତା କ୍ଷତ୍ରିୟ ହେଉଛୁ। 84 ଜନ୍ମ ନେଇ ନେଇ ଶେଷରେ ଆସି ଶୂଦ୍ର ହେଉଛୁ। ଶୂଦ୍ରରୁ ପୁଣି ବ୍ରାହ୍ମଣ ହେବାକୁ ପଡ଼ିବ। ବ୍ରହ୍ମାଙ୍କର ସନ୍ତାନମାନେ ହିଁ ବ୍ରାହ୍ମଣ ହୋଇଥାନ୍ତି। ବାସ୍ତବରେ ସବୁ ଆତ୍ମାମାନେ ଶିବଙ୍କର ହିଁ ସନ୍ତାନ ଅଟନ୍ତି। ସେ ହେଉଛନ୍ତି ଅବିନାଶୀ ପିତା। ତାଙ୍କୁ ପରମ ପିତା ପରମାତ୍ମା, ହେ ଈଶ୍ୱର ପିତା ଅଥବା ସ୍ୱର୍ଗର ଈଶ୍ୱର ପିତା ବୋଲି କୁହାଯାଇଥାଏ। ସେ ହେଉଛନ୍ତି ସ୍ୱର୍ଗର ରଚୟିତା। ଏବେ ବୁଦ୍ଧି ଦ୍ୱାରା ପିଲାମାନଙ୍କୁ କାମ କରିବାକୁ ହେବ। ଯେତେବେଳେ କି ବାବା ସ୍ୱର୍ଗ ସ୍ଥାପନା କରୁଛନ୍ତି, ତେବେ ଆମେ କାହିଁକି ନୂଆ ଦୁନିଆର ଉତ୍ତରାଧିକାରୀ ନ ହେବୁ? ଏବେ ସେହି ନୂଆ ଦୁନିଆ ପୁରୁଣା ହୋଇଗଲାଣି, ପୁଣି ନୂଆ ଦୁନିଆ କିପରି ହେବ? ଗାନ୍ଧୀ ମଧ୍ୟ ଗୁଣଗାନ କରୁଥିଲେ ଯେ ନୂଆ ନାମରାଜ୍ୟ, ନୂଆ ଭାରତ ହେବ। ଆମେ ଜାଣିଛୁ ଯେ ଏବେ ତାହା ସ୍ଥାପନା ହେଉଛି। ଏବେ ତୁମ ବ୍ରାହ୍ମଣମାନଙ୍କୁ ଈଶ୍ୱରୀୟ କୋଳ ମିଳୁଛି। ତୁମେ ବାସ୍ତବରେ ବେହଦର ବାବାଙ୍କୁ ନିଜର କରିଛ। ଏପରି ତ ସମସ୍ତେ କହୁଛନ୍ତି ଯେ ହେ ଈଶ୍ୱର ପିତା, ଦୟା କର। କିନ୍ତୁ ବର୍ତ୍ତମାନ ସମୟରେ ବାବା ଆସି ଏହି ଶରୀର ଦ୍ୱାରା ତୁମକୁ ନିଜର କରିଛନ୍ତି। ସେହି କଳିଯୁଗ ବ୍ରାହ୍ମଣ ହେଉଛନ୍ତି ଦୈହିକ ସନ୍ତାନ, ଆମେ ହେଉଛୁ ବ୍ରହ୍ମା ମୁଖ ବଂଶାବଳୀ। ଇଏ ପ୍ରଜାପିତା ବ୍ରହ୍ମା ଅଟନ୍ତି, ତେବେ ତ ଏତେ ସନ୍ତାନ ଜନ୍ମ କରିବେ ନା? ତେଣୁ ଇଏ ହେଲେ ମୁଖ ବଂଶାବଳୀ। ପରମପିତା ପରମାତ୍ମା ପୋଷ୍ୟ ଗ୍ରହଣ କରିଛନ୍ତି ବ୍ରହ୍ମା ମୁଖ ଦ୍ୱାରା। ତେଣୁ ଏହାର ଅର୍ଥ ମାତା ମଧ୍ୟ ହୋଇଗଲେ। ତୁମେ ମାତା ପିତା, ହେ ବାବା, ଆପଣ ଆମକୁ ବ୍ରହ୍ମା ମୁଖ ଦ୍ୱାରା ନିଜର କରିଛନ୍ତି। ଏହା ମଧ୍ୟ ବୁଝିବାର କଥା ଅଟେ। ଜ୍ଞାନର ସାଗର ଜଣେ ହିଁ ବାବା ଅଟନ୍ତି। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ଅର୍ଥାତ୍ ଦିନ ହୋଇଥାଏ, ଅଜ୍ଞାନ ଦ୍ୱାରା ରାତି ହୋଇଥାଏ। କଳିଯୁଗ ତ ରାତ୍ରି ଅଟେ ନା? ଏହାକୁ ଭକ୍ତି ମାର୍ଗ କୁହାଯାଇଥାଏ। ସବୁ ଶାସ୍ତ୍ର ଭକ୍ତି ମାର୍ଗର ଅଟେ। ତାଦ୍ୱାରା ବାବାଙ୍କ ପାଖରେ ପହଞ୍ଚିବାର କୌଣସି ରାସ୍ତା ମିଳିନଥାଏ। ବାବା କଳ୍ପ କଳ୍ପ ହିଁ ଆସୁଛନ୍ତି। ଆମେ ଶିବରାତ୍ରି ପାଳନ କରୁଛନ୍ତି, ତେଣୁ ସେ ନିଶ୍ଚିତ ଆସୁଛନ୍ତି। ତାଙ୍କର ନିଜର ଶରୀର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କୁହାଯାଇଥାଏ। ବ୍ରହ୍ମା ଦେବତା ନମଃ, ବିଷ୍ଣୁ ଦେବତା ନମଃ, ପୁଣି ଶିବ ପରମାତ୍ମା ନମଃ। ବ୍ରହ୍ମା ହେଉଛନ୍ତି ଏହି ସାକାର ବଂଶାବଳୀର ମୁଖ୍ୟ। ଏବେ ସିଏ ବାସ୍ତବରେ ଅଛନ୍ତି। ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଏବେ ଯାଦବ ଅଛନ୍ତି, କୌରବ ମଧ୍ୟ ଅଛନ୍ତି ଏବଂ ପାଣ୍ଡବ ତ ହେଉଛନ୍ତି ଯୋଗବଳ ସହିତ ଶକ୍ତି ସେନା। ତେଣୁ ଏବେ ତୁମେମାନେ ଜାଣୁଛ ଯେ ଶିବ ବାବା ବାସ୍ତବରେ ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ସେହି ନିରାକାର ଶିବଙ୍କର ମନ୍ଦିର ମଧ୍ୟ ରହିଛି। ସେଥିପାଇଁ ଶିବରାତ୍ରି ପାଳନ କରାଯାଇଥାଏ। କିନ୍ତୁ ସରକାର ଶିବ ଜୟନ୍ତୀକୁ ସ୍ମୃତି ଦିବସ ରୂପେ ଆଉ ଘୋଷଣା କରୁନାହାନ୍ତି। ଅନ୍ୟମାନଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଧର୍ମର ତ ଆଉ ଶକ୍ତି ନାହିଁ, ସେଥିପାଇଁ ଅନରାଇଟିୟସ୍ ବା ଅଧର୍ମ, ଅନଲଫୁଲ୍ ଅର୍ଥାତ୍ ଅନ୍ୟାୟ ହୋଇ ଚାଲିଛି ଏବଂ ସମସ୍ତେ ଗରିବ ହୋଇଯାଇଛନ୍ତି। ସେଥିପାଇଁ ନା ଶକ୍ତି ଅଛି, ନା ପବିତ୍ରତା ଅଛି, ନା ସମୃଦ୍ଧି ଅଛି। ଏହି ଭାରତରେ 5000 ବର୍ଷ ପୂର୍ବରୁ ଯେବେ ସୁବର୍ଣ୍ଣ ଜୟନ୍ତୀ ହୋଇଥିଲା, ତେବେ ପବିତ୍ରତା, ଶାନ୍ତି, ସମୃଦ୍ଧି ଥିଲା। ସେଠାରେ କେବେ ଅକାଳ ମୃତ୍ୟୁ ହୋଇନଥିଲା। ଭାରତ ପରି ଶ୍ରେଷ୍ଠ ସମ୍ପତ୍ତିବାନ ଆଉ କେହି ହୋଇପାରିବେ ନାହିଁ। ଭାରତ ରାଷ୍ଟ୍ର ହେଲା ସବୁଠାରୁ ଉଚ୍ଚ। ତାର ଇତିହାସ ମଧ୍ୟ ରଚନା କରାଯାଇଛି। ଏହି ଭାରତ ପବିତ୍ର ମଧ୍ୟ ହେଉଛି ତ ପତିତ ମଧ୍ୟ ହେଉଛି। ଆଦି ସନାତନ ଦେବୀ ଦେବତା ଧର୍ମ ବାଲା ହିଁ ଚକ୍ର ସଦୃଶ ବୁଲି ଆସି ପୁଣି ଶୂଦ୍ର ବର୍ଣ୍ଣରେ ଆସିଛନ୍ତି। ପୁଣି ଶୂଦ୍ର ବର୍ଣ୍ଣରୁ ଏବେ ବ୍ରାହ୍ମଣ ବର୍ଣ୍ଣରେ ଆସିଛନ୍ତି। ଦେବତାମାନଙ୍କ ଠାରୁ ମଧ୍ୟ ବ୍ରାହ୍ମଣ ବର୍ଣ୍ଣ ଉଚ୍ଚ ସ୍ଥାନରେ ଅଛି। ସତ୍ୟଯୁଗୀ ଦେବତାମାନଙ୍କର ଯେଉଁ ମହିମା ରହିଛି, ତାହା ବାବାଙ୍କର ମହିମା ଠାରୁ ଅଲଗା ଅଟେ। ବାବାଙ୍କୁ କହୁଛନ୍ତି ଜ୍ଞାନର ସାଗର, ଆନନ୍ଦର ସାଗର। ପୁଣି ଦେବତାମାନଙ୍କୁ କହିବେ ସର୍ବଗୁଣ ସମ୍ପନ୍ନ। ସେଠାରେ ବିକାରର କୌଣସି କଥା ନାହିଁ। ଶାସ୍ତ୍ରରେ ତ ବହୁତ କାହାଣୀ ଲେଖିଦେଇଛନ୍ତି ଯେ କୃଷ୍ଣପୁରୀରେ ମଧ୍ୟ କଂସ, ରାବଣ ଆଦି ଥିଲେ। ବାସ୍ତବରେ ତ ବର୍ତ୍ତମାନ ସମସ୍ତ ସମୟ କଂସପୁରୀ ଅଟେ। ପୁଣି ସତ୍ୟଯୁଗରେ ହେବ କୃଷ୍ଣପୁରୀ। ଏହା ହେଉଛି ସଙ୍ଗମ ଯୁଗ। ସେଥିପାଇଁ ସେମାନେ କଂସ, ଜରାସନ୍ଧ, ରାବଣ ଆଦିକୁ ସତ୍ୟଯୁଗୀ ଦେବତାମାନଙ୍କ ସହିତ ମିଶାଇ ଦେଇଛନ୍ତି। ଏହା ହେଉଛି ଆସୁରୀ ରାବଣ ସମ୍ପ୍ରଦାୟ। ଏବେ ତୁମେ ଈଶ୍ୱରୀୟ ସମ୍ପ୍ରଦାୟର ହୋଇଛ। ଈଶ୍ୱରୀୟ କୋଳରେ ଆସି ପବିତ୍ର ହୋଇ ପୁଣି 21 ଜନ୍ମ ପାଇଁ ଦୈବୀ କୋଳକୁ ଯାଉଛ। 8 ଜନ୍ମ ଦୈବୀ କୋଳ, ପୁଣି 12 ଜନ୍ମ କ୍ଷତ୍ରିୟ କୋଳ। ଭାରତରେ ହିଁ ଏହି ଗାୟନ ରହିଛି ଯେ ସିଏ ହିଁ କନ୍ୟା ଯିଏ 21 କୂଳର ଉଦ୍ଧାର କରିଥାଏ। ତେଣୁ ତୁମେ ହିଁ ସେହି କୁମାରୀ ଅଟ। ଏବେ ତୁମେ ଈଶ୍ୱରୀୟ କୂଳର ଅଟ। ଦାଦା ହେଲେ ଶିବ ବାବା, ବାବା ହେଉଛନ୍ତି ବ୍ରହ୍ମା। ତୁମେ ହେଉଛ ବ୍ରହ୍ମା କୁମାର କୁମାରୀମାନେ। ବର୍ଷା ସେହି ଅବିନାଶୀ ବାବାଙ୍କ ଠାରୁ ମିଳୁଛି। ଦେଲାବାଲା ସିଏ ଅଟନ୍ତି। ସିଏ ତ ନିରାକାର ଅଟନ୍ତି। ତେଣୁ ସିଏ ଏବେ ରାଜଯୋଗ କିପରି ଶିଖାଇବେ? ନରରୁ ନାରାୟଣ ହେବା ପାଇଁ ନିଶ୍ଚିତ ସାକାର ଶରୀର ଦରକାର। ତେଣୁ ଏହି ପତିତ ଶରୀରରେ ଆସୁଛନ୍ତି, ଯିଏକି 84 ଜନ୍ମ ନେଉଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ସ୍ୱୟଂ ପରମପିତା ପରମାତ୍ମା ବସି ରାଜଯୋଗ ଶିଖାଉଛନ୍ତି ରାଜାମାନଙ୍କର ରାଜା କରିବା ପାଇଁ। ଗୀତାର ରଚୟିତା କୃଷ୍ଣ ନୁହେଁ, ଗୀତା ମାତା କୃଷ୍ଣଙ୍କୁ ଜନ୍ମ ଦେଇଥିଲେ। ଯେଉଁମାନେ ଦେବତା ହେବେ ତାଙ୍କୁ ଶିବ ବାବାଙ୍କ ଠାରୁ ଜନ୍ମ ମିଳିଛି। ଖ୍ରୀଷ୍ଟିଆନମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା ବାଇବେଲରୁ ଜନ୍ମ ମିଳିଛି। ତୁମକୁ ମଧ୍ୟ ବ୍ରାହ୍ମଣରୁ ଦେବତା କିଏ କରିଲେ? ଶିବ ବାବା ବ୍ରହ୍ମା ମୁଖ ଦ୍ୱାରା କଲେ। ଏହା ତୁମର ଅବିନାଶୀ ସନ୍ନ୍ୟାସ ଅଟେ। ତାହା ହେଉଛି ବିନାଶୀ ରଜଗୁଣୀ ସନ୍ନ୍ୟାସ। ତାହା ନିବୃତ୍ତି ମାର୍ଗର ସନ୍ନ୍ୟାସୀ। ତୁମର ବୈରାଗ୍ୟ ଆସିଛି ଏହି ପୁରୁଣା ବିକାରୀ ଦୁନିଆରୁ। ତୁମେ ଜାଣିଛ ଯେ ଏହା ତ ଏବେ ଶେଷ ହେବାର ଅଛି। ତେଣୁ କାହିଁକି ଆମେ ସ୍ୱର୍ଗର ରଚୟିତା ବାବାଙ୍କୁ ୟାଦ ନ କରିବୁ? ବାବା କହୁଛନ୍ତି, ପ୍ରିୟ ପିଲାମାନେ, ତୁମେ ବହୁତ ଜନ୍ମ ପରେ ଆସି ମିଳିଛ। ତୁମେ 84 ଜନ୍ମର ଚକ୍ର ପୂର୍ଣ୍ଣ କରିଛ।
ଏବେ ପୁଣି ତୁମକୁ ଦେବତା ବର୍ଣ୍ଣରେ ଯିବାକୁ ହେବ। ଏଥିରେ ବହୁତ ତ୍ୟାଗ ଓ ନିଷ୍ଠା ମଧ୍ୟ ରହିଛି। କୌଣସି ପ୍ରକାର ଅଶୁଦ୍ଧ ଜିନିଷ ଖାଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ସଙ୍ଗମରେ ଆସୁଛି ବିକାରଯୁକ୍ତ ବସ୍ତ୍ରକୁ ସଫା କରିବା ପାଇଁ। ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ଯାଦବ, କୌରବ ଏବଂ ପାଣ୍ଡବ ମଧ୍ୟ ଅଛନ୍ତି। ତେବେ ନିଶ୍ଚିତ ପାଣ୍ଡବ ପତି ମଧ୍ୟ ଥିବେ। ପାଣ୍ଡବ ପତି ପିତା ପରମାତ୍ମାଙ୍କୁ କହିବା, ତୁମେ ପୁଣି ପଣ୍ଡା ଅଟ, ସୁଖଧାମ ଶାନ୍ତିଧାମର ରାସ୍ତା ବତାଉଛ, ସେଥିପାଇଁ ତୁମକୁ ପାଣ୍ଡବ ଶିବଶକ୍ତି ସେନା କୁହାଯାଇଥାଏ। ଯାଦବ ୟୁରୋପବାସୀ ତ ନିଜ କୂଳର ହିଁ ବିନାଶ କରୁଛନ୍ତି। ଭାରତରେ ଅଛନ୍ତି ପାଣ୍ଡବ ଏବଂ କୌରବ, ଯାହାଙ୍କ ପାଇଁ କହୁଛନ୍ତି ଯେ ଅସୁର ଏବଂ ଦେବତାମାନଙ୍କର ଯୁଦ୍ଧ ଚାଲିଥିଲା। ତୁମେ ଏବେ ତ ଦେବତା ହୋଇନାହଁ, ହେବାକୁ ଯାଉଛ। ଶ୍ରୀମତ ଆଧାରରେ ତୁମେ ସ୍ୱର୍ଗର ମାଲିକ ହେଉଛ। ଆଉ ଅନ୍ୟ ସମସ୍ତଙ୍କର ଆସୁରୀ ରାବଣ ମତ ଅଟେ। ଅଧାକଳ୍ପ ରାବଣର ମତ ଚାଲିଥାଏ। ଏବେ ତ ସାରା ଦୁନିଆ ତମ ପ୍ରଧାନ ଅଟେ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ଯେଉଁଠାରେ ବାବା ବସି ରାଜଯୋଗ ଶିଖାଉଛନ୍ତି। ତେବେ ରାଜତ୍ୱ ଯେବେ ସ୍ଥାପନ ହୋଇଯାଇଥାଏ, ତେବେ ଏହି ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥାଏ। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଇଥାଏ। ପୁଣି ଡ୍ରାମା ଅନୁସାରେ ଭକ୍ତି ମାର୍ଗରେ ଯେଉଁ ଶାସ୍ତ୍ର ଅଛି, ତାହା ହିଁ ତିଆରି ହେବ। ସନ୍ନ୍ୟାସୀମାନଙ୍କର ବହୁତ ଅନୁସରଣକାରୀ ଥାଆନ୍ତି। ସମସ୍ତେ ପାପ ଧୋଇବା ପାଇଁ ଗଙ୍ଗାକୁ ଯାଇଥାନ୍ତି। ଗଙ୍ଗା ନଦୀ ତ କାହାକୁ ପବିତ୍ର କରିପାରିବ ନାହିଁ, ତାହା ତ ପାଣିର ସାଗରରୁ ବାହାରିଛି। ବାସ୍ତବରେ ତୁମେ ଜ୍ଞାନ ଗଙ୍ଗା ଅଟ, ଯିଏକି ଜ୍ଞାନ ସାଗରଙ୍କ ଠାରୁ ବାହାରିଛ। କିନ୍ତୁ ସେହି ଗଙ୍ଗା କୌଣସି ପତିତ ପାବନୀ ହୋଇନଥାଏ। ମୁଁ ପିଲାମାନଙ୍କୁ ପୁଣି ଥରେ ଭକ୍ତିର ଫଳ ଅବିନାଶୀ ସୁଖର ସମ୍ପତ୍ତି ଦେବା ପାଇଁ ଆସିଛି। ଯେଉଁମାନେ ବାବାଙ୍କ ନିକଟରେ ଆସି ପଢ଼ିବେ, ସେମାନେ ସ୍ୱର୍ଗରେ ଆସିବେ। ଅନ୍ୟ ସମସ୍ତେ ନିଜ ନିଜର ବିଭାଗକୁ ଚାଲିଯିବେ। ଏହି ଡ୍ରାମାର ଚକ୍ରକୁ ମଧ୍ୟ ବୁଝିବାକୁ ହେବ। ଚକ୍ରକୁ ଜାଣିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେଉଛ। ସରକାର ମଧ୍ୟ ଅଶୋକ ଚକ୍ର ବାହାର କରିଛନ୍ତି। ତିନିଟି ସିଂହ ଦେଖାଇ ପୁଣି ତଳେ ଲେଖୁଛନ୍ତି ସତ୍ୟମେବ ଜୟତେ। ଏବେ ଶିବ ବାବା ତୁମ ସବୁ ପାର୍ବତୀମାନଙ୍କୁ ଆସି ଅମର କଥା ଶୁଣାଉଛନ୍ତି, ଅମରପୁରୀର ମାଲିକ କରିବା ପାଇଁ। ଏହାକୁ ହିଁ ସତ୍ୟନାରାୟଣଙ୍କର କଥା ବା ଅମର କଥା କୁହାଯାଇଥାଏ। ଏହି କଥା ଥରେ ମାତ୍ର ଶୁଣି ପୁଣି ତୁମେ ସ୍ୱର୍ଗର ମାଲିକ ହେଉଛ। ଆଉ ସବୁ ହେଉଛି କାହାଣୀ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଦେବତା ବର୍ଣ୍ଣରେ ଯିବା ପାଇଁ ହେଲେ ଖାଦ୍ୟପେୟରେ ବହୁତ ମିତବ୍ୟୟିତା ହେବାକୁ ପଡ଼ିବ। କୌଣସି ଅଶୁଦ୍ଧ ଖାଦ୍ୟ ଖାଇବାର ନାହିଁ। 2 ନମ୍ବର, ଏହି ପୁରୁଣା ଛି ଛି ବିକାରୀ ଦୁନିଆ ଯାହାକି ଏବେ ବିନାଶ ହେବାକୁ ଯାଉଛି, ଏହା ପ୍ରତି ଅବିନାଶୀ ବୈରାଗ୍ୟ ରଖି ସ୍ୱର୍ଗର ରଚୟିତା ବାବାଙ୍କୁ ସ୍ମରଣ କରିବାକୁ ହେବ। ବରଦାନ, ନିଜର ଶକ୍ତି ଦ୍ୱାରା ବା ଗୁଣ ଦ୍ୱାରା ନିର୍ବଳକୁ ଶକ୍ତିଶାଳୀ କରୁଥିବା ଶ୍ରେଷ୍ଠ ଦାନୀ ବା ସହଯୋଗୀ ହୁଅ। ଶ୍ରେଷ୍ଠ ସ୍ଥିତି ସମ୍ପନ୍ନ ସୁପୁତ୍ର ସନ୍ତାନମାନଙ୍କର ସର୍ବଶକ୍ତି ଏବଂ ସର୍ବଗୁଣ ଯଥା ସମୟରେ ସହଯୋଗୀ ହୋଇଥାନ୍ତି। ସେମାନଙ୍କର ସେବାର ବିଶେଷ ସ୍ୱରୂପ ହେଲା ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଗୁଣ ଏବଂ ଶକ୍ତିଗୁଡ଼ିକୁ ଅଜ୍ଞାନୀ ଆତ୍ମାମାନଙ୍କୁ ଦାନ କରିବା ଏବଂ ବ୍ରାହ୍ମଣ ଆତ୍ମାମାନଙ୍କୁ ସହଯୋଗ ଦେବା। ତେଣୁ ନିର୍ବଳକୁ ଶକ୍ତିଶାଳୀ କରିବା, ଏହା ହିଁ ହେଉଛି ଶ୍ରେଷ୍ଠ ଦାନ ବା ସହଯୋଗ। ଯେପରି ବାଣୀ ଦ୍ୱାରା ବା ମାନସିକ ସ୍ଥିତି ଦ୍ୱାରା ସେବା କରୁଛ, ସେହିପରି ନିଜକୁ ପ୍ରାପ୍ତ ହୋଇଥିବା ଗୁଣ ଏବଂ ଶକ୍ତିର ସହଯୋଗ ଅନ୍ୟ ଆତ୍ମାମାନଙ୍କୁ ଦିଅ, ସେମାନଙ୍କୁ ପ୍ରାପ୍ତି କରାଅ। ସ୍ଲୋଗାନ, ଯେଉଁମାନେ ଦୃଢ଼ ନିଶ୍ଚୟ ଆଧାରରେ ନିଜର ଭାଗ୍ୟକୁ ନିଶ୍ଚିତ କରିଦିଅନ୍ତି, ସେହିମାନେ ହିଁ ସର୍ବଦା ନିଶ୍ଚିନ୍ତ ରହିଥାନ୍ତି। ଓମ୍ ଶାନ୍ତି।